ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମେ କେନ୍ଦ୍ର ସରକାରରୁ ପୋଷ୍ଟ ଅଫିସରେ ଥିବା ସମସ୍ତ ସୁଧ ହାରରେ କ'ଣ ଇନକ୍ରିମେଣ୍ଟ ହେଇଛି ବା କେତେ କ'ଣ ସୁଧ ହାର ବୃଦ୍ଧି ହେଇଛି, ଏହି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ମାଧ୍ୟମରେ ଏହିସବୁ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖିପାରୁଥିବେ, ଯାହାକି ନୋଟିସଟି ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା Ministry of Finance, Department of Economic Affairs ତରଫରୁ, ଯାହାକି 31 ମାର୍ଚ୍ଚ 2023, ଅର୍ଥାତ୍ ଗତକାଲି ସରକାରଙ୍କ ତରଫରୁ ନୋଟିସଟି ଆସିଛି। ଯାହାକି ଆପଣମାନେ ଜାଣିଥିବେ, ମାର୍ଚ୍ଚ ମାସର ଫାଇନାନ୍ସିଆଲ ଇୟରର ଶେଷ ପରେ ସରକାରଙ୍କ ତରଫରୁ ପୋଷ୍ଟ ଅଫିସରେ ଥିବା ସ୍ମଲ୍ ସେଭିଂ ସ୍କିମ୍, ମନେ ରଖିବେ ତ, ସମସ୍ତ ଥିବା ପୋଷ୍ଟ ଅଫିସରେ ଥିବା ସମସ୍ତ ସ୍କିମ୍ର ସୁଧର ହାରକୁ ବୃଦ୍ଧି କରାଯାଇଛି, ଯାହାକି ଏହି ସୁଧର ହାର 1 ଏପ୍ରିଲ 2023ରୁ 30 ଜୁନ 2023 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ତ ଏହି ବେସିସ୍ରେ କେଉଁ କେଉଁ ସ୍କିମ୍ରେ କେତେ କ'ଣ ସୁଧର ଇନକ୍ରିମେଣ୍ଟ ହେଇଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଦେଖିପାରୁଥିବେ, ଯାହାକି ପୋଷ୍ଟ ଅଫିସର ପ୍ରଥମ ସେଭିଂ ଡିପୋଜିଟ୍ ବା ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟରେ ଯାହାକି ଇଣ୍ଟରେଷ୍ଟ ରେଟ୍ ଥିଲା 4%, ତାହା ମଧ୍ୟ ଅପରିବର୍ତ୍ତିତ ରହି ପୁରୁଣା ସେଇ ସୁଧହାର ହିସାବରେ ବର୍ତ୍ତମାନ ମଧ୍ୟ ଆପଣଙ୍କୁ 4% ବାର୍ଷିକ ସୁଧହାର ମିଳିବ। ସେହିପରି ଯଦି ଆମେ ଦେଖିବା ୱାନ୍ ଇୟର ଟାଇମ୍ ଡିପୋଜିଟ୍ ବା ଫିକ୍ସଡ ଡିପୋଜିଟ୍ କଥା, ତ ଯାହାକି 6.6% ବା 6.6 ପ୍ରତିଶତରୁ ବୃଦ୍ଧି ହୋଇ 6.8 ପ୍ରତିଶତରେ ପହଞ୍ଚିଛି। ସେହିପରି 2 ବର୍ଷର ଫିକ୍ସଡ ଡିପୋଜିଟ୍ ପାଇଁ ଯାହାକି 6.8ରୁ 6.9 ପରସେଣ୍ଟକୁ ଇନକ୍ରିମେଣ୍ଟ ହେଇଛି। ସେହିପରି ଯଦି ଆମେ ଦେଖିବା 3 ବର୍ଷରେ ଯାହାକି ସୁଧର ହାର ଥିଲା 6.9, ତା ଇନକ୍ରିମେଣ୍ଟ ହୋଇ 7 ପଏଣ୍ଟ ହୋଇଛି। ସେହିପରି ଯଦି ଆମେ ଦେଖିବା ଆପଣ 5 ବର୍ଷର TD ଡିପୋଜିଟ୍ରେ ଯାହାକି 7 ପ୍ରତିଶତରୁ ବୃଦ୍ଧି ହୋଇ 7.5% ହେଇଛି। ତ ଏଥିରୁ ଆପଣମାନେ ଜାଣିପାରୁଥିବେ କେତେ କ'ଣ ପାଇଁ ଯାଉଛି ବା ସରକାର କେତେ କ'ଣ ଇନକ୍ରିମେଣ୍ଟ କରିଛନ୍ତି। ସେହିପରି ଯଦି ଆମେ ଦେଖିବା ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ବା ତା ପୂର୍ବରୁ ଯେଉଁ ରହିଛି 5 ଇୟର୍ସର RD, ତ ଆରଡିରେ କଥା ଯଦି ଆମେ ଦେଖିବା, ଯାହାକି 5.8 ବା 5.8ରୁ ବଢ଼ି 6.2 ପ୍ରତିଶତରେ ପହଞ୍ଚିଛି। ଏବଂ ଯାହାକି ପୋଷ୍ଟ ଅଫିସର ସବୁଠୁ ଅଧିକ ସୁଧର ହାର ଦେଉଥିବା ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ବା SCSS, ଯାହାକି ଜାଣିଥିବେ, ଯାହାକି ମାର୍ଚ୍ଚ ମାସ ସୁଦ୍ଧା ଆପଣ 8 ପ୍ରତିଶତର ସୁଧ ହାର ଏହି ସ୍କିମ୍ରେ ପାଉଥିଲେ, ଏବେ ଯାହାକି ବଢ଼ି 8.2% ହେଇଛି। ତ ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ସବୁ ସ୍କିମ୍ର କେତେ ଟଙ୍କାର ଡିପୋଜିଟ୍ ଉପରେ ଆପଣଙ୍କୁ ପୂର୍ବ ସୁଧ ହାର ତୁଳନାରେ ବା ନୂତନ ସୁଧ ହାର ତୁଳନାରେ ଆପଣ କେତେ ଟଙ୍କାର ଲାଭ ପାଇପାରିବେ, ତା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ ନେଇ ଆସିବି। ତ ଏହାପରେ ଯଦି ଦେଖିବା ଆପଣମାନେ ମନ୍ଥଲି ଇନକମ୍ ସ୍କିମ୍ ବା ଯାହାକୁ MIS ଭାବରେ ଆମେ ଜାଣିଛୁ, ତ ଏଇ MISରେ ଯାହାକି 7.1 ପ୍ରତିଶତରୁ ବୃଦ୍ଧି ହୋଇ 7.4 ପ୍ରତିଶତରେ ପହଞ୍ଚିଛି। ତ MISରେ ବର୍ତ୍ତମାନ ସୁଧର ହାର ରହିଛି 7.4%। ସେହିପରି ଯଦି ଆମେ ଦେଖିବା ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ବା NSC, ତ ଏଥିରେ ସୁଧର ହାର 7 ପ୍ରତିଶତରୁ ବୃଦ୍ଧି ହୋଇ 7.7% ହୋଇଛି, ଯାହାକି ଏହା ଏକ 5 ବର୍ଷର ଫିକ୍ସଡ ଡିପୋଜିଟ୍। ତ ଏହି 5 ବର୍ଷର ଫିକ୍ସଡ ଡିପୋଜିଟ୍ କଥା ଯଦି ଆମେ ଆଲୋଚନା କରିବା, ଯାହାକି 5 ବର୍ଷର TD account ଠାରୁ ଯେଉଁଥିରେ 7.5% ସୁଧ ହାର ରହିଛି, ତାଠାରୁ ଆପଣମାନେ NSCରେ ଅଧିକ 7.7% ସୁଧ ହାର ପାଇପାରିବେ। ଏହାଛଡ଼ା ଯଦି ଆମେ ଦେଖିବା ପୋଷ୍ଟ ଅଫିସରେ ଥିବା ଅନ୍ୟ ଗୋଟିଏ ସ୍କିମ୍ ବା ଯାହାକୁ ଆପଣମାନେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା PPF ନାମରେ ନାମିତ ଅଛି, ଯାହାର ସୁଧ ହାର ଅପରିବର୍ତ୍ତିତ 7.1% ରହିଛି। ତ ଏଥିରେ କୌଣସି ସୁଧର ପରିବର୍ତ୍ତନ ହୋଇନାହିଁ। ତାପରେ ଯଦି ଆପଣମାନେ ଦେଖିବେ କିଷାନ ବିକାଶ ପତ୍ର, ତ ଆପଣମାନେ ଜାଣିଥିବେ କିଷାନ ବିକାଶ ପତ୍ରରେ ଆପଣ ଯେଉଁ ଟଙ୍କା ଇନଭେଷ୍ଟ କରନ୍ତି, ତାହା 10 ବର୍ଷରେ ଡବଲ ହେଉଥିଲା, ଯାହାକି 120 ମାସରେ ଡବଲ ହେଉଥିଲା। ବର୍ତ୍ତମାନ ତାର ସୁଧର ହାର 7.5 ପ୍ରତିଶତକୁ ବୃଦ୍ଧି ହୋଇ ଯାହାକି ଏବେ 115 ମାସରେ ଆପଣ ଆପଣଙ୍କ ଟଙ୍କାକୁ ଦୁଇ ଗୁଣ କରିପାରିବେ। ସବୁଠାରୁ ସରକାରଙ୍କର ବେଷ୍ଟ ସ୍କିମ୍ ଯାହାକି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ବା ଝିଅ ପିଲାମାନଙ୍କର ପାଇଁ ଯେଉଁ ସୁକନ୍ୟା ସମୃଦ୍ଧି ଆକାଉଣ୍ଟଟି ଖୋଲା ହେଉଥିଲା, ଯାହାର ସୁଧର ହାର 7.6ରୁ ବୃଦ୍ଧି ହୋଇ 8 ପ୍ରତିଶତରେ ପହଞ୍ଚିଛି। ତ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ନୂଆ ସୁଧର ହାର ଦିଆଯାଇଛି, ତ ଏହା ଯଦି ଆମେ ପୁରୁଣା ସୁଧର ହାର କଥା ଆଲୋଚନା କରିବା, ତାଠାରୁ ବହୁତ ଭଲ ସୁଧର ହାର ମିଳିଛି। ତ ଆପଣମାନେ ଏହି ସୁଧର ହାର ହିସାବରେ ଆପଣମାନଙ୍କ ଟଙ୍କାକୁ ପୋଷ୍ଟ ଅଫିସରେ ଜମା କରି ଏହି ସୁବିଧାର ଲାଭ ନିଅନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଧନ୍ୟବାଦ।